ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଦେଖିବା ଡିସିପ୍ଲିନ୍ ଚାର୍ଟ। ଡିସିପ୍ଲିନ୍ ଚାର୍ଟ କହିଲେ ଶୃଙ୍ଖଳା ଚାର୍ଟ। ଆସନ୍ତୁ ଆମେ ଡିସିପ୍ଲିନ୍ ଚାର୍ଟ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ମଣିଷ ପାଖରେ ଡିସିପ୍ଲିନ୍ ରହିବା କଥା। ଏ ସୃଷ୍ଟିରେ ସମସ୍ତ ଚରାଚର ଜୀବଜନ୍ତୁ, ଗଛଲତା, ପାଣି, ପବନ, ଚନ୍ଦ୍ର, ସୂର୍ଯ୍ୟ ସମସ୍ତେ ଶୃଙ୍ଖଳିତ। କିନ୍ତୁ ମଣିଷ ସମସ୍ତଙ୍କ ଠାରୁ ବୁଦ୍ଧିମାନ ହେଲେ ମଧ୍ୟ ସବୁବେଳେ ପ୍ରକୃତିର ଶୃଙ୍ଖଳାରୁ ବିଶୃଙ୍ଖଳିତ ଆଡ଼କୁ ଗତି କରିବାରେ ବ୍ରତୀ। ତେଣୁ ସେହି ଶୃଙ୍ଖଳା ଜ୍ଞାନ ଆମେ ପ୍ରାଥମିକ ସ୍ତରରୁ ଶିଖିବା ଉଚିତ। ସେଥିପାଇଁ ଆଜି ଆମକୁ ଡିସିପ୍ଲିନ୍ ଚାର୍ଟ ବା ଶୃଙ୍ଖଳା ଚାର୍ଟ ତିଆରି କରି ନିଜେ ଆଚରଣ କରି ପିଲାମାନଙ୍କୁ ଶୃଙ୍ଖଳିତ କରିବା ଆମ କର୍ତ୍ତବ୍ୟ। ଆସନ୍ତୁ ଆମେ ଦେଖିବା ବିଦ୍ୟାଳୟ ସ୍ତରରେ ଶୃଙ୍ଖଳା ଚାର୍ଟ।